ଦୁର୍ଗାଷ୍ଟମୀ ଅଲ୍ ଫ୍ରେଣ୍ଡ। ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମାଆଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ଆମେ ବି ଭଲରେ ଅଛୁ। ତ ଏବେ ଆମେ ସକାଳୁ ସକାଳୁ ଗାଧେଇକି ଠାକୁର ପୂଜା ସାରିକି ଏବେ ମୁଁ ବି ବାହାରି ପଡ଼ିଲିନି ମନ୍ଦିର। ଆଉ ମନ୍ଦିର ଯିବା ସମୟରେ ମୋର ଗୋଟେ ମନ ଦୁଃଖ ହେଇଗଲା କି କାହିଁକି ମୁଁ ଅନଲାଇନ୍ରେ ଯେଉଁ ଶାଢ଼ୀଟା ମଗେଇଥିଲି, ମାନେ ପୂଜା କରିବି ବୋଲି, ଆଉ ସେ ଶାଢ଼ୀଟା ଆସିପାରିଲାନି। ତ ସେଥିପାଇଁ ଟିକେ ମନ ଦୁଃଖ ହେଇଗଲା। ଆଉ ହଉ, ଠିକ୍ ଅଛି, କାଳୀ ପୂଜା ଗୋଟେ ଆସୁଛି ଆଗକୁ, ଦଶହରା ଆସୁଛି, ଦେଖାଯାଉ। ତ ସେଥିପାଇଁ ଆମେ ପୁରା ରେଡ଼ି ହେଇଗଲୁନି, ଗାଧୁଆ ପାଧୁଆ କରିକି ବାହାରି ଗଲୁନି। ଆମ ସାର୍ ବି ପଳେଇ ଆସିଛନ୍ତି, ତ ସିଏ ବି ବର୍ତ୍ତମାନ ବାହାରିବେ, ବାହାରିଛନ୍ତି। ଖାଲି ପିନ୍ଧା ଯାଉ, ପିନ୍ଧିବ ଯାଉ। ନାକରୁ ତ ଖାଲି ବୋହି ଯାଉଛି, ଆଉ କହିବି କ'ଣ। ସକାଳୁ ସକାଳୁ ଯାହା ହଉ ପୂଜା ସବୁ ସରିଗଲା। ରୋଷେଇଟା ଟିକେ ବସେଇଛି ଆଉ ଭାତଟାକୁ ଓହ୍ଲେଇ ଦେଇକି ମୁଁ ଯିବି। ଆଉ ମା ଆସିଛି, ତ ସେଥିପାଇଁ କହିବି କ'ଣ ଟିକେ କରିକି ତୁ ଖାଇନେ। ଆଉ ଆମର ଆସିଲା ବେଳକୁ ଲେଟ୍ ହେବ ପୂଜା ସାରିକି। ତ ଚାଲନ୍ତୁ ଯିବା, ଆଜି ଦୁର୍ଗା ଅଷ୍ଟମୀ ଯେହେତୁ, ତ ଦୁର୍ଗା ଅଷ୍ଟମୀ ପୂଜା କରିକି ଆମେ ଆସିବା। ତ ସମସ୍ତେ ବାହାରିକି ଯାଇସାରିଲେନି, ତ ମୁଁ ଟିକେ ଲାଷ୍ଟକୁ ରହିଯାଇଛି ଆମ ସାର୍ଙ୍କ ପାଇଁ। ତ ବର୍ତ୍ତମାନ ଦେହଟା ଟିକେ ଭଲ ରହୁନି, କ'ଣ କରିବା, ନାକ ପୁରା ଜାମ୍ ହେଇଯାଇଛି। ତ ଆଉ ଡେରି ନ କରିକି, କଥା ନ ହେଇକି ବେଶୀ, ଆଉ ଯିବା ଚାଲନ୍ତୁ। ହେଉଛି ମୁଣ୍ଡ ଖରାପ, ବହୁତ ଜୋରରେ ଖରା ହେଉଛି। ଗାଡ଼ିଟାକୁ ମୁଁ କହିଲି ଟିକେ ଏସି ଲଗେଇକି ଥଣ୍ଡା କରିଦିଅ, ବସି ହେବନି। ମୋତେ କିନ୍ତୁ ଖରା କାଟୁନି, କାହିଁକି ନା ମୋତେ ଥଣ୍ଡା ହେଇଛି। ସମସ୍ତେ ଖାଲି କହୁଛନ୍ତି କେମିତି ଖରା ଠିଆ ହେଇଛୁ। ମୋତେ ଖରାଟା କାଟୁନି, ମୋତେ ଖରା ଡରିକି ପଳେଇବ। ମୋର ଖରା ଦରକାର, ମୋତେ ଏତେ କିଛି ଲାଗୁନି। ସେଥିପାଇଁ କହୁଥିଲି ବାଇକ୍ରେ ଯିବା, ତ ସିଏ କହିଲେ କି ନା ନା, ଗାଡ଼ି ନେଇକି ଯିବି, କାହିଁକିନା ମୁଁ ଖରାରେ ରହିପାରିବିନି। ତ ଚାଲନ୍ତୁ ଯିବା ଏବେ। ଆକ୍ଚୁଆଲି ଗାଡ଼ି ଭିତରେ ଗରମ ଲାଗୁଛି, ମାନେ ଖରାଟାରେ ଖରାରେ ଠିଆ ହେଲେ ମୋତେ କିଛି ଲାଗୁନି, ଗାଡ଼ି ଭିତରେ ପୁରା।
ବାଇକରେ ଯିବି କହିଦିଅ।
ବାଇକ୍ରେ ହେଇଥିଲେ ମୋତେ ଭଲ ଲାଗିଥାନ୍ତା। ମୋତେ ଖରା କାଟୁନି, ତମକୁ ଲାଗୁଛି କିନ୍ତୁ ମୋତେ କାଟୁନି। ପୁରା ପ୍ଲାଷ୍ଟର ଚାଲିଛି ଏଇଟା।
ଆମର
ଯିବା, ଦେଖାଯାଉ କ'ଣ ହଉଛି। ଆଉ ଯୋଉଠି ଫାଙ୍କା ଥିବ, ବହୁତ ମେଢ଼ ହେଇଛି, ଯୋଉଠି ଫାଙ୍କା ଥିବ ମୁଁ ସେଇଠି ପୂଜା କରିକି ଆସିବି। ଆଉ ଯୋଉ ଦେଖିବି କୋଉଠି ଫାଙ୍କା ଅଛି, ସେଇଠି ବସିଯିବି, ହେଲା। ଏଇଠୁ କିଣିବା ଭୋଗ, ଏଇଠୁ କିଣିଦବା, ଏଇଠୁ କିଣିଦବା। ପୁରା ଫୁଲ ଅଛି, ଦୀପଟା ଆଗ ଲଗେଇଦବା।
ହସ୍ତେ ଧ୍ୟାनं ଗୃହୀତ୍वा ମନमध्ये ଶ୍ରୀଦୁର୍ଗାं वदामि दुदेन्दुलेखा। ध्यानं समर्पयामि। मातुलागते तव श्रीपादयुगले ध्यानं समर्पयामि। नमो।
ବାଉଁଶ ଭାଙ୍ଗିଛନ୍ତି।
ନା, ଏଇଟା ଟିକେ ଭୋଗ ହବ, ଏଇଟା ଟିକେ ନଜର ଦେବ।
ନା ଗୋତ୍ର କୁହନ୍ତୁ।
ଟିକେ ନିଅନ୍ତୁ।
ନା ଗୋତ୍ର, ନାଗସ୍ୟ ଗୋତ୍ର।
ନାଁଟା ହାତ ଧରିଥାଅ।
ଆମର ପୂଜା ସରିଗଲା। ଆଉ ପୂଜା ସରିଲା, ମାଆଙ୍କ ପାଖରେ ବି ଶାଢ଼ୀ ଲଗେଇଦେଲୁ। ଆଉ ନାମଗୋତ୍ର ପଚାରିଲେ, ପୂଜା କଲେ ଭଲରେ। ତ କାହିଁକିନା ଆମର ମନେ ନଥିଲା ଶାଢ଼ୀ କଥା। ଏଇଠି ଆସିଲା ବେଳକୁ ଯାହା ହଉ ମା ମୋତେ ମନେ ପକେଇଦେଲେ ପ୍ରାୟ। ଆଉ ମନେ ପଡ଼ିଗଲା ଯେତେବେଳେ ମୁଁ କହିଲି ଆମର ଗୋଟେ ଶାଢ଼ୀ ଦେବାର ଥିଲା। ସାଙ୍ଗେ ସାଙ୍ଗେ ଗୋଟେ ଦୋକାନକୁ ଯାଇକି ମୁଁ ଦୀପ ଲଗେଇ ସାରିଲା ପରେ ମନେ ପଡ଼ିଲା। ମୁଁ ଯାଇକି ଗୋଟେ ସାଙ୍ଗେ ସାଙ୍ଗେ ଦୋକାନରୁ ଆଣିଲି ଶାଢ଼ୀ। ଆଉ ତାପରେ ମାଆଙ୍କ ପାଖରେ ଚଢ଼େଇକି ମୁଁ ଏବେ ପୂଜା ସାରିକି ମୁଁ ଯାଉଛି। ତ ପୂଜା ସରିଲା ପରେ ଯାଉଛି, ଦେଖାଯାଉ କ'ଣ ହେଲା। ଆଉ ମୋ ଝିଅ ତାର ପାଣି ପିଇଦେଲାନି। ଆମ ସାର୍ ଫଟୋ ଉଠେଇବାରେ ବ୍ୟସ୍ତ, ଦେଖିପାରୁଥିବେ। ଆଉ ଭିଡ଼ ବି ଏତେ ନାହିଁ ଏଠି। ସେ ଆଗରେ ବହୁତ ଭିଡ଼ ଥିଲା, ତ ସେଥିପାଇଁ ମୁଁ ଏପଟେ ପଳେଇ ଆସିଲି। ଆଉ ଏବେ ପୂଜା ସରିଲା ଆମର, ଭଲରେ ଭଲରେ ପୂଜା ହେଇଗଲା। ତ ବର୍ତ୍ତମାନ ଆମେ ଯିବା। ଯିବା, କ'ଣ ଖାଇଦେ ଟିକେ।
ଚାଲ, ସିଆଡ଼େ ଚାଲ, ସେପଟେ ଗାଡ଼ି ଅଛି।
ଖାଲି କାନ୍ଦି ଛୋଟ ଛୁଆ ଆଡ଼େ ଦେଖିକି ଆମ। ନବୁ ସେଇଟା ଦେଖେ, ନହେଲେ ଆରଟା ଦେଖୁନୁ। ଦେଖା।
ଏଇଟା ଟିକେ ଟାଇଟ୍ ଅଛି, ଟାଇଟ୍।
ଦେଖା ଦେଖା ମାମା, ଠିକ ଅଛି ତ? ବେଲୁନ। ଏଠି କ'ଣ ମିଳୁଛି? ଦୋକାନ ବସିଛି, ଛୋଟ ଛୋଟ ଛୁଆମାନଙ୍କ ଖେଳଣା। ତ ପଳେଇଲେନି ତ ଗାଡ଼ି? ଚାଲ ଯିବା ତାହେଲେ ଆମେ।
ଯୋଉଟା ଜଳୁଛି ସେଟା ଥାଉ, ଯୋଉଟା ଲିଭି କୋଉଠି?
ପାଣି ବୋତଲଟା ଅଛି ନା? ଗାଡ଼ି ଆଗରେ ଅଛି, ଚାଲ ଦେଖିକି ମାମା। ଚାଲ ବସ୍, ଚାଲ। ବର୍ତ୍ତମାନ ଆମେ ଆସିଲୁ, ଆସିକି ବସି ପଡ଼ିଲୁ, କାହିଁକି ନା ଟିକେ ଥକା ଲାଗିଗଲା। କିଛି ଖାଇନି ଆଉ ଥଣ୍ଡାରେ ତ କିଛି ଖାଇବାକୁ ଇଚ୍ଛା ବି ନାହିଁ। ଯାଉଛି ଟିକେ କ'ଣ କରିକି ଆଗ ଟିକେ ପିଇବା, ତାପରେ ଖାଇବା କ'ଣ ଟିକେ ଭୋଗ ଫୋଗ, କାହିଁକି ନା ଆବାଜ ଆସୁନି। ଆଉ ଆମ ସାର୍ ବି କହୁଛନ୍ତି ଯେ କିଛି ଖାଇବେନି, ଫଳମୂଳ ଟିକେ କ'ଣ ଖାଇକି ରୁହ। ଆଉ ଥଣ୍ଡା ତୁମର ହେଇଛି, ଦେଖିବା ପିଲାମାନେ କ'ଣ ଖାଇବେ, ଯାଇକି ଟିକେ ବନେଇବା। ଟାଇମ୍ ବି ଏମିତିରେ ବହୁତ ହେଇଗଲାନି। ସେ ଭୋଗକା କାଢ଼ିଲ ନା? ଭୋଗକା କାଢ଼ିଲ ନା?
ଥିଲା ନା ସେ ଗାଡ଼ିରେ। ପୂଜା ସାରିକି ଆସି ଘରେ ବିନା ଖିଆରେ ମୁଁ ଶୋଇପଡ଼ିଥିଲି, ନିଦ ପ୍ରବଳ।
ମୁଁ ବି ତ ଶୋଇପଡ଼ିଥିଲି।
ଇଏ ବି ଶୋଇପଡ଼ିଥିଲା, କିଛି ଖାଇନଥିଲା, କିଛି ଖାଇନଥିଲା। ଏବେ ଟିକେ କ'ଣ ଟିକେ ଖାଇଛୁ। ଆଉ ତାପରେ ମୁଁ କହିଲି ଟିକେ ବୁଲାବୁଲି କରିଦେବା, ଦୁର୍ଗା ମେଢ଼ ଦେଖିଦେବା। ଦୁର୍ଗା ପୂଜା ତ ଆମେ ଅଷ୍ଟମୀ ପୂଜା କରିକି ଆସିଛୁ। ଯେହେତୁ ଅଷ୍ଟମୀ ପୂଜାଟା ସାରିଲା ପରେ ତ ମୁଁ ଆଉ ମୋ ଦେହ ଖରାପ ବି, ମୁଁ ଆସିକି ଏଠି ଶୋଇପଡ଼ିଥିଲି ଆଉ ଲେଟ୍ରେ ଉଠିଲି। ଉଠିକି କାମ ଫାମ ସାରିକି ଏବେ ମୁଁ ଇଭିନିଂରେ ବାହାରିଛୁ, ଟିକେ ମାଆଙ୍କୁ ଭଲସେ ଦର୍ଶନ କରିବା, ସବୁ ମେଢ଼ ଟିକେ ବୁଲାବୁଲି କରିବା। ତାପରେ ବୁଲାବୁଲି କରିସାରିଲା ପରେ ଆସିଲା ପରେ ଆପଣମାନଙ୍କୁ ମୁଁ ସେୟାର କରିବି।
ଇଏ ଆମ ଘର ଜଗିବେ।
ଆଉ ମୋ ମା ଆସିଛି ଯେହେତୁ ମୋ ମା ପଳେଇଛି, ମୋ ପୁଅ ନେଇକି ବୁଲେଇବାକୁ ନେଇଛି ମାଆକୁ।
ବୁଲିକି ଆସିଲି, ଆଉ କଣ କରିବି?
ଆମେ ଏକା ସହିତ ଯାଇପାରିଲୁ ନାହିଁ। ତ ଆମ ସାର୍ କହିଲେ, ରୁହ ଟିକେ, ମୁଁ ଏବେ ଟିକେ ଆସିଛି, ରେଷ୍ଟ ନିଏ, ତାପରେ ଯିବା। ତ ସେଥିପାଇଁ ଆମେ ଟିକେ ପଛେଇ ଯାଇଛୁ ଆଉ ସେମାନେ ବୁଲାବୁଲି କରିକି ଆସୁଛନ୍ତି। ଆଉ ତ ଆମେ ଏବେ ଯାଉଛୁ। ଇଏ ତାର ବୁଲିକି ଆସି ସାରିଲାନି ଗୋଟେ ରାଉଣ୍ଡ। କାଲିଠୁ ଏ 3 ଦିନ ହେଲାନି ବୁଲୁଛି ତାର।
ମୁଁ ଆଉ ଆଜି ଯିବିନି, ମୁଁ ଆଉ କାଲି ଯିବି ଆଉ।
ହଁ, ତ ମୁଁ ଟିକେ ଯାଉଛି। ଆଉ ଆମର ଟିକେ ଦାଣ୍ଡିଆ ଫାଣ୍ଡିଆ କରିବାର ବହୁତ ମାନେ ଇଚ୍ଛା ଥିଲା। ଦେହ ତ ଖରାପ ଅଛି, ଦେଖାଯାଉ କ'ଣ।
ଦାଣ୍ଡିଆଟା କାଲି ଷ୍ଟାର୍ଟ ହବ ବୋଧେ।
ଆଉ ଆମର ଚାଲିଲାନି ନବରାତ୍ରିରୁ, ତ ମୁଁ ଯାଇପାରୁନି। କାହିଁକି ନା ମୁଁ ଏଇଥିପାଇଁ ଯାଇପାରୁନି, ମୋ ଦେହ ଭଲ ନାହିଁ ବୋଲି ମୁଁ ଯାଉନି, ଇଚ୍ଛା ହେଉନି। ଆଉ ଆର ବର୍ଷ ହେଲେ ଏତିକି ବେଳକୁ ମୁଁ ଚାଲିଥାଏ, ଆମର କରିସାରିଥାଏ ମୁଁ। କିନ୍ତୁ ଏ ବର୍ଷ ଅପଲୋଡ଼ କରିବା, ଦେଖିବା ମୁଁ ଯାଉଛି କି ନାହିଁ, ମୋର ବି ଏତେ ସିଓର ନାହିଁ।
ଆଜି ଦେଖିକି ଆସ, ଯଦି ଦାଣ୍ଡିଆ ହବ କାଲି ସବୁ ଯିବା ଆଉ।
ଆଉ ତାପରେ ନା, ହଁ, ଦେହଟା ଭଲ ଲାଗୁନି ନା, ସେଥିପାଇଁ ମୁଁ ଟିକେ ମାଆକୁ ଆଗ ମୁଁ ଟିକେ ଦର୍ଶନ ଭଲସେ କରିକି ଟିକେ ଫାଙ୍କାରେ ଟିକେ ବୁଲାବୁଲି କରିକି ଆସେ।
ଭଲସେ ଖେଳିବା ଆଉ।
ଆଉ ମୁଁ ବି ଭିଡ଼ିଓ ବେଶୀ ପକେଇନି। ଆଉ ଏବେ ମୁଁ ଯାଉଛି, ସାର୍ ଆମର ଗାଡ଼ି ବାହାର କଲେ, ତ ମା ଝିଅ ଆମେ ଏବେ ଚାଲିଲୁ। ଆଉ ମା